ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଛି କି ବର୍ତ୍ତମାନ ଛତିଶଗଡ଼ର ସୁକୁମା ଜିଲ୍ଲାରେ 17 ଜଣ ଯବାନ ସହୀଦ ହେଇଛନ୍ତି। ତ ଏଇ ଘଟଣାଟି କେବେ ଘଟିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଛି। ଯେତେବେଳେ ସାରା ଦେଶ ଜନତା କର୍ଫ୍ୟୁର ପାଳନ କରୁଥିଲା, ସେତେବେଳେ ଆମ ବୀର ଯବାନ ଆତଙ୍କବାଦୀମାନଙ୍କ ସହିତ ଲଢ଼ୁଥିଲେ। ତ ଏଇଟା ଖବରଟି ଆସିଛି ଛତିଶଗଡ଼ର ସୁକୁମା ଜିଲ୍ଲାରୁ, ଯେଉଁଠାରେ କି 17 ଯବାନ ସହୀଦ ହେଇଛନ୍ତି। ତ ଶନିବାର ଦିନ ସର୍ଚ୍ଚ ଅପରେସନ୍ ପାଇଁ ଯାଇଥିଲେ ସେମାନେ ଜଙ୍ଗଲକୁ ଏବଂ ଜଙ୍ଗଲକୁ ଗଲାବେଳେ ଆତଙ୍କବାଦୀ ସହିତ ତାଙ୍କର ମୁକାବିଲା ହେଇଥିଲା। ସେଥିରେ ପ୍ରାୟ ଗୋଟେ ପ୍ଲାଟୁନ୍ ଯବାନ ଥିଲେ ଏବଂ ସେଥିମାନଙ୍କ ମଧ୍ୟରୁ 17 ଜଣ ବର୍ତ୍ତମାନ ସହୀଦ ହେଇଛନ୍ତି ଏବଂ ବାକି 14 ଜଣ ବର୍ତ୍ତମାନ ରାୟପୁରରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତ ଗୋଟେ ବହୁତ ବଡ଼ ଦୁଃଖର ଖବର, ଆମେମାନେ ଜାଣିପାରିଲୁନି ଏହା ରବିବାର ଦିନ ଘଟଣା। ଆମ ଦେଶ ଯେତେବେଳେ ଜନତା କର୍ଫ୍ୟୁ ପାଳନ କରୁଥିଲା, ସେତେବେଳେ ବୀର ଯବାନମାନେ ସହୀଦ ହେଇଯାଇଥିଲେ ବୋଲି। ତ ସମସ୍ତ ଯବାନଙ୍କ ଲାଗି ଆପଣମାନେ ନିହାତି ପ୍ରାର୍ଥନା କରନ୍ତୁ ଭଗବାନଙ୍କ ପାଖରେ, ଯେମିତି ଆଉ ବାକି 14 ଜଣ ଯବାନ ବର୍ତ୍ତମାନ ଯେଉଁମାନଙ୍କ ଗୋଳି ବାଜିଛି, ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ସମସ୍ତେ ଯେମିତି ଭଲ ହେଇଯାଆନ୍ତୁ। ଏବଂ ଏ ଭିଡ଼ିଓଟି ଆପଣ ନିହାତି ସମସ୍ତଙ୍କୁ ସେୟାର କରିଦେବେ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ବର୍ତ୍ତମାନ ଆପଣମାନେ ଜାଣିଥିବେ, ସାରା ଦେଶରେ କରୋନା ଭାଇରସ୍ ବ୍ୟାପିଛି। କିନ୍ତୁ ଆମକୁ କରୋନା ଭାଇରସ୍ଠୁ ଯେତେ ଡର ନାହିଁ, ସେମିତି ଆମ ଦେଶରେ ଲୁଚିକି ରହିଥିବା ଏଇ ମାଓବାଦୀମାନଙ୍କଠୁ ସେତେ ଡର। କାହିଁକି ନା ଏମାନେ ଯେଉଁ ଥାଳିରେ ଖାଉଛନ୍ତି, ସେଇ ଥାଳିରେ ହିଁ କଣା କରୁଛନ୍ତି। ଆମ ଦେଶରେ ରହି, ଆମ ଦେଶର ଜନତା ହେଇ ଏହି ମାଓବାଦୀମାନେ ଆମ ଦେଶ ଉପରେ ହିଁ କ୍ଷତି କରୁଛନ୍ତି। ତ ଆପଣମାନେ କ'ଣ କହିବା ପାଇଁ ଚାହିଁବେ ଏଇ ମାଓବାଦୀମାନଙ୍କ ପାଇଁ? ତ ଆପଣମାନେ କମେଣ୍ଟରେ ତାହା କୁହନ୍ତୁ ଏବଂ ଏ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ଏହା ବିଷୟରେ ଜାଣିପାରିବେ। ତ ଏ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।